ରିଲାଏନ୍ସ ଜିଓ ଗ୍ରାହକଙ୍କୁ ବଡ଼ ଝଟକା। ଜିଓ ବନ୍ଦ କଲା ତାର ଦୁଇଟି ଶସ୍ତା ପ୍ଲାନ୍। ଯଦି ଆପଣମାନଙ୍କ ପାଖରେ ଜିଓ ଅଛି ଆଉ ଆପଣ ବି ଏହି ସମସ୍ତ ପ୍ଲାନ୍ରେ ରିଚାର୍ଜ କରନ୍ତି, ତେବେ ଜାଣି ରଖନ୍ତୁ, ଜିଓ ଦେଲା ଆପଣଙ୍କୁ ବଡ଼ ଝଟକା। ବନ୍ଦ କରିଛି ତାର ଦୁଇଟି କମ୍ ଦାମର ପ୍ଲାନ୍। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ନିଜର ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିଛି, ଯାହା ଶସ୍ତା ପ୍ଲାନ୍କୁ ମଧ୍ୟ ବନ୍ଦ କରିଛି। ତେବେ ଜିଓର ଏହି ପଦକ୍ଷେପ ଫଳରେ ଗ୍ରାହକଙ୍କୁ ଲାଗିଛି ବଡ଼ ଝଟକା। କମ୍ପାନୀ ଦୁଇଟି ପ୍ଲାନ୍କୁ ନିଜର ପୋର୍ଟଫୋଲିଓରେ ହଟାଇ ଦେଇଛି। ଏହି ଦୁଇଟି ପ୍ଲାନ୍ରେ unlimited voice calling, unlimited 5G data ଓ ଅନ୍ୟ ବେନିଫିଟ୍ ମଧ୍ୟ ମିଳୁଥିଲା। ତେବେ ଜିଓ ପକ୍ଷରୁ ଦର ବୃଦ୍ଧି ହୋଇଛି, ଆସନ୍ତା ଜୁଲାଇ 3 ତାରିଖରୁ ଲାଗୁ ହେବ। ତେବେ କମ୍ପାନୀ ନିଜର ପୋର୍ଟଫୋଲିଓରୁ ଯେ ଦୁଇଟି ଶସ୍ତା ପ୍ଲାନ୍କୁ ହଟାଇଛି, ସେଗୁଡ଼ିକ ହୋଇଛି 395 ଟଙ୍କା, ଆଉ ଏକ ରହିଛି 1559 ଟଙ୍କା ପ୍ଲାନ୍। ତେବେ ଏହି ଦୁଇଟି ପ୍ଲାନ୍ରେ ବହୁତ ସାରା ୟୁଜର ମଧ୍ୟ ରିଚାର୍ଜ କରନ୍ତି, ଯାହାକି ବହୁତ କିଛି ବେନିଫିଟ୍ ମଧ୍ୟ ମିଳିଥାଏ। ତେବେ 395 ପ୍ଲାନ୍ରେ 84 ଦିନର ଭ୍ୟାଲିଡିଟି ମିଳୁଥିବା ବେଳେ ଦ୍ୱିତୀୟ ପ୍ଲାନ୍ରେ 336 ଦିନର ଭ୍ୟାଲିଡିଟି ମିଳୁଥିଲା। ତେବେ ଉଭୟ ପ୍ଲାନ୍ରେ ରିଚାର୍ଜ ସହିତ ଅନଲିମିଟେଡ୍ 5G data ଆସୁଥିଲା। ହେଲେ କମ୍ପାନୀ ଏବେ କେବଳ ଦୈନିକ 2 ଜିବି ଓ ତାଠାରୁ ଅଧିକ ଡାଟା ଥିବା ପ୍ଲାନ୍ର ଅନଲିମିଟେଡ୍ 5G ସୁବିଧା ମଧ୍ୟ ପ୍ରଦାନ କରୁଛି। ତେବେ ଏହି ଦୁଇଟି ପ୍ଲାନ୍ ଏବେ ରିଲାଏନ୍ସ ଜିଓ ବନ୍ଦ କରିଦେଇଛି। ଆଉ ଏହାଛଡ଼ା ଆସନ୍ତା ଜୁଲାଇ 3 ତାରିଖରୁ ଜିଓର ପ୍ଲାନ୍ରେ ଅଧିକ ଟଙ୍କା ଦେବାକୁ ପଡ଼ିବ।